ଧୂଆଁ ଧୂଆଁ ଗାଜା ପୋର୍ଟ। ହମାସ ବିରୋଧରେ ରକ୍ତମୁଖା ହେଲା ଇସ୍ରାଏଲ। ସବୁ ସ୍ତରରେ ହମାସକୁ ଦୁର୍ବଳ କରିବାକୁ ଇସ୍ରାଏଲର ବୃହତ ଯୋଜନା। ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଗାଜା ପୋର୍ଟ ସିଟି ଉପରେ ରକେଟ ମାଡ଼ କରିଛି ଇସ୍ରାଏଲ। ପାଣି ବନ୍ଦ କରିବା ପରେ ଏବେ ହମାସର କାରବାର ଠପ୍ କରିବାକୁ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ପ୍ରଥମେ ଏକ ବଡ଼ ଜାହାଜକୁ ହିଟ୍ କରିଥିଲା ଇସ୍ରାଏଲ ଜେଟ୍। ଏହାପରେ ସେଥିରେ ବିସ୍ଫୋରଣ ହୋଇଥିଲା। ଇସ୍ରାଏଲ ଜେଟ୍ ହିଟ୍ ପରେ ଅନ୍ୟ ବୋଟ୍ରେ ଲାଗିଥିଲା ନିଆଁ। ସନ୍ଦେହ କରାଯାଉଛି ବୋଟ୍ରେ ବୋଝେଇ ହୋଇଥିଲା ଅସ୍ତ୍ରଶସ୍ତ୍ର, ତେଣୁ ବୋଟ୍କୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଜଳ, ସ୍ଥଳ, ଆକାଶ ପଥରେ ହମାସକୁ ଘେରିବାକୁ ଯୋଜନା କରିଛି ଇସ୍ରାଏଲ। ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ଭୂମଧ୍ୟ ସାଗରକୁ ଆସିବା ପରେ ଇସ୍ରାଏଲର ଆହୁରି ଶକ୍ତି ବଢ଼ିଛି। ଆଗକୁ ଜଳପଥରେ ହମାସକୁ ରୁନ୍ଧି ଦେବ ଇସ୍ରାଏଲ। ଆଭ୍ୟନ୍ତରୀଣ ସମସ୍ୟାରେ ଜୁଝୁଥିବା ଗାଜା ଷ୍ଟ୍ରିପ୍ ଆହୁରି ଦୁର୍ଦ୍ଦିନ ଦେଖିବ, କାରଣ ନିଜ ଉପରେ ହମାସର ଅତର୍କିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ନକ୍ସା ବଦଳାଇବା।
ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗାଜା ଉପରେ ଜାରି ରହିଛି ଇସ୍ରାଏଲର ଘନ ଘନ ଆକ୍ରମଣ। ମିସାଇଲ ମାଡ଼ରେ ଛାରଖାର ହୋଇଗଲାଣି ଗାଜା ଷ୍ଟ୍ରିପ୍। ଆଉ ଏହାରି ମଧ୍ୟରେ ଜାତିସଂଘ ଜରିଆରେ ବଡ଼ ଚେତାବନୀ ଦେଇଛି ଇସ୍ରାଏଲ। ଉତ୍ତର ଗାଜା ଖାଲି କରିବା ପାଇଁ ଚେତାଇ ଦେଇଛି ଇସ୍ରାଏଲ। 24 ଘଣ୍ଟା ଭିତରେ ଉତ୍ତର ଗାଜା ଖାଲି କରିବା ପାଇଁ ଇସ୍ରାଏଲ କହିଛି। ଉତ୍ତର ଗାଜା ଉପରେ ବଡ଼ ଆକ୍ରମଣ କରିବା ପାଇଁ ଇସ୍ରାଏଲ ସେନା ଯୋଜନା କରୁଥିବା ବେଳେ ପ୍ରାୟ 10 ଲକ୍ଷ ଲୋକଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଦେଇଛି ଜାତିସଂଘ। ମାନବିକତା ଆଧାରରେ ଖାଲି କରିବା ପାଇଁ ଅପିଲ କରିଛି ଜାତିସଂଘ। ଗାଜା ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଖୋଜି ଖୋଜି ହମାସର ସମସ୍ତ ଆଡ୍ଡା ଉପରେ ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ଓ ଏବେ ଉତ୍ତର ଗାଜା ଉପରେ ଆକ୍ରମଣ କରିବା ପାଇଁ ବଡ଼ ଯୋଜନା କରିଛି ଇସ୍ରାଏଲ। ଧୂଆଁ ଧୂଆଁ ଗାଜା ପୋର୍ଟ। ହମାସ ବିରୋଧ ରକ୍ତମୁଖା ହୋଇଛି ଇସ୍ରାଏଲ। ସବୁ ସ୍ତରରେ ହମାସକୁ ଦୁର୍ବଳ କରିବା ଇସ୍ରାଏଲର ବୃହତ ଯୋଜନା। ଆର୍ଥିକ ମେରୁଦଣ୍ଡ ଭାଙ୍ଗିବାକୁ ଗାଜା ପୋର୍ଟ ସିଟି ଉପରେ ରକେଟ ମାଡ଼ କରିଛି ଇସ୍ରାଏଲ। ପାଣି ବନ୍ଦ କରିବା ପରେ ଏବେ ହମାସର କାରବାର ଠପ୍ କରିବାକୁ ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି। ପ୍ରଥମେ ଏକ ବଡ଼ ଜାହାଜକୁ ହିଟ୍ କରିଥିଲା ଇସ୍ରାଏଲ ଜେଟ୍। ଏହାପରେ ଏଥିରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଇସ୍ରାଏଲ ଜେଟ୍ ହିଟ୍ କରିବା ପରେ ଅନ୍ୟ ବୋଟ୍ରେ ଲାଗିଥିଲା ନିଆଁ। ସନ୍ଦେହ କରାଯାଇଛି ଯେ ବୋଟ୍ରେ ବୋଝେଇ ହୋଇଥିବା ଅସ୍ତ୍ରଶସ୍ତ୍ର, ତେଣୁ ବୋଟ୍କୁ ଟାର୍ଗେଟ କରିଥିଲା ଇସ୍ରାଏଲ। ଜଳସ୍ଥଳ ଓ ଆକାଶପଥରେ ହମାସକୁ ଘେରିବାକୁ ଯୋଜନା କରିଛି ଇସ୍ରାଏଲ। ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଜେରାଲ୍ଡ ଫୋର୍ଡ ଭୂମଧ୍ୟ ସାଗରକୁ ଆସିବା ପରେ ଇସ୍ରାଏଲର ଆହୁରି ଶକ୍ତି ବୃଦ୍ଧି ହୋଇଛି। ଆଗକୁ ଜଳପଥରେ ହମାସକୁ ରୁନ୍ଧି ଦେବ ଇସ୍ରାଏଲ। ଆଭ୍ୟନ୍ତରୀଣ ସମସ୍ୟାରେ ଜୁଝୁଥିବା ଗାଜା ଷ୍ଟ୍ରିପ୍ ଆହୁରି ଦୁର୍ଦ୍ଦିନ ଦେଖିବ, କାରଣ ନିଜ ଉପରେ ହମାସର ଅତର୍କିତ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ନକ୍ସା ବଦଳାଇବାକୁ ପଣ ରଖିଛି ଇସ୍ରାଏଲ। ସୀମା ଟପିଛି ଆତଙ୍କୀ ହମାସ, ତେଣୁ ଜବାବ ଦେଉଛି ଇସ୍ରାଏଲ। ଏୟାର ରେଡ୍ ପରେ ଏଣିକି ହେବ ଗ୍ରାଉଣ୍ଡ ଆଟାକ୍। ଗାଜାରେ ପ୍ରବେଶ କରିବାକୁ ପୁରା ଯୋଜନା କରିଛି ଇସ୍ରାଏଲି ସେନା। ସ୍ଥଳଭାଗରେ ହୋଇପାରେ ବଡ଼ ଆକ୍ରମଣ, ସେଥିପାଇଁ ଅଗ୍ରସର ହେଉଛି ଇସ୍ରାଏଲି ସେନା। ଗାଜାରେ ପଶି ଆତଙ୍କୀଙ୍କୁ ଖୋଜି ଖୋଜି ମାରିବେ ଇସ୍ରାଏଲି ସେନା। ଶହ ଶହ ଟ୍ୟାଙ୍କ ସହ ସେନା ଆରମ୍ଭ କରିବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ପୂର୍ବରୁ ହିଁ ଟ୍ୟାଙ୍କ ୱାଲ୍ କରିସାରିଛି ଇସ୍ରାଏଲ। ଏବେ ନିଜ ଲୋକଙ୍କୁ ରକ୍ଷା କରିଥିବା ବେଳେ ଏହି ଟ୍ୟାଙ୍କ ଗାଜାରେ ପଶି ହମାସ ଆଡ୍ଡା ଉପରେ ଆକ୍ରମଣ କରିବ। ସେପଟେ ଗଢ଼ାଯାଇଛି ନୂଆ ମିଲିଟାରୀ କ୍ୟାବିନେଟ୍। ସ୍ୱତନ୍ତ୍ର ଅପରେସନ ପାଇଁ ମ୍ୟାପ୍ ବି ଜାରି ହୋଇଛି। ଆଉ ସ୍ଥିର ହୋଇଛି ନୋ ମ୍ୟାନ୍ ଜୋନ୍। ଗାଜା ସୀମା ନିକଟରେ ଇସ୍ରାଏଲର 1 ଲକ୍ଷ ସୈନ୍ୟ ମୁତୟନ ଥିବା ଷ୍ଟାଣ୍ଡ ବାଇ ରହିଛନ୍ତି ଆହୁରି 3 ଲକ୍ଷ ସୈନ୍ୟ। ଆଉ ଗାଜାରୁ ଇସ୍ରାଏଲ ସୀମା ଆଡ଼କୁ ଆସୁଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗ୍ରାଉଣ୍ଡ ୱାର ଆରମ୍ଭ ହୁଏ, ତେବେ ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ଉଭୟ ପକ୍ଷର ଅଧିକ କ୍ଷତି ହେବା ଥୟ। ଭୌଗୋଳିକ ସ୍ଥିତି ଅନୁସାରେ ହମାସ ଲୁଚି ଲୁଚି ଆକ୍ରମଣ କରିପାରେ। ତେଣୁ ଇସ୍ରାଏଲ ସେନାକୁ ଗାଜାରେ ଘର ଖାନତଲାସୀ କରିବାକୁ ପଡ଼ିବ। ଫଳରେ ଗାଜାରେ ସାଧାରଣ ନାଗରିକଙ୍କ ଜୀବନ ବି ଯିବ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ। ଗାଜା ଉପରେ ଆକ୍ରମଣ ବନ୍ଦ କରୁ ଇସ୍ରାଏଲ। ଆକ୍ରମଣ ବନ୍ଦ କରିବା ପାଇଁ ଇରାନ ଚେତାବନୀ ଦେଇଛି। ଆକ୍ରମଣ ଜାରି ରହିଲେ ଅନ୍ୟ ବିକଳ୍ପ ଦେଖିବ ଇରାନ। ଚେତାବନୀ ଦେଇଛି ଇରାନର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ ପାଲେଷ୍ଟାଇନକୁ ସମର୍ଥନ କରୁଛି ଇରାନ। ଇସ୍ରାଏଲ ବିରୋଧରେ ଯୁଦ୍ଧ ମଇଦାନକୁ ଓହ୍ଲାଇବ କି ଇରାନ? କେଉଁ ଆଡ଼କୁ ଇଙ୍ଗିତ କରୁଛି ଇରାନର ଆଭିମୁଖ୍ୟ? ଇରାନ ମଇଦାନକୁ ଓହ୍ଲାଇଲେ ଆହୁରି ଭୟଙ୍କର ମୋଡ଼ ନେବ ଯୁଦ୍ଧ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ଟାର୍ଗେଟରେ ହମାସର ସିକ୍ରେଟ ଟନେଲ। ଗାଜାରେ ନିର୍ମିତ ଟନେଲ ଖୋଜୁଛି ଇସ୍ରାଏଲ ସେନା। ଟନେଲ ଭିତରେ ଅସ୍ତ୍ରଶସ୍ତ୍ର ରଖିଛି ହମାସ। ଗାଜା ଉପରେ ଜାରି ରହିଛି ଜୋରଦାର ଆଟାକ୍। ଟନେଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସଫଳ ହୋଇଛି ଭାରତର ଅପରେସନ ଅଜୟ। ଯୁଦ୍ଧଭୂଇଁ ଇସ୍ରାଏଲରୁ ଫେରିଛନ୍ତି ଭାରତୀୟ। ପ୍ରଥମ ପର୍ଯ୍ୟାୟରେ ଭାରତରେ ପହଞ୍ଚିଛନ୍ତି 212 ଜଣ। ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ସମସ୍ତଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର।
ଯେଉଁମାନେ ଫେରିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଅନେକ ଛାତ୍ରଛାତ୍ରୀ। ଫେରିବା ସମୟରେ କୌଣସି ସମସ୍ୟା ହୋଇଥିଲା କି ନାହିଁ, ସେଠାକାର ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ କେନ୍ଦ୍ରମନ୍ତ୍ରୀ। ଏ ଅବସରରେ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ଭାରତ ଫେରିଥିବା ପ୍ରବାସୀ। ଇସ୍ରାଏଲରେ ପ୍ରାୟ 18,000 ଭାରତୀୟ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ୱେଷ୍ଟ ବ୍ୟାଙ୍କରେ ଅଛନ୍ତି 12,000ରୁ ଅଧିକ ଲୋକେ। ସମସ୍ତଙ୍କୁ ଚିହ୍ନଟ କରି ସୁରୁଖୁରୁରେ ଭାରତ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ କୌଣସି ଭାରତୀୟଙ୍କର ମୃତ୍ୟୁ ହୋଇନଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ନୟାଗଡ଼ ସାଇବର ଠକେଇର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଠକ ସଂସ୍ଥା ଏପିଏମ୍ର ଦୁଇ ଲୋକାଲ ଏଜେଣ୍ଟଙ୍କୁ ଗିରଫ କରି ତଦନ୍ତକୁ ଆହୁରି ଜୋରଦାର କରିଛି ନୟାଗଡ଼ ପୋଲିସ। ନୟାଗଡ଼ର ସେ ଦୁଇ ଭାଇ ହେଲେ ଅରୁଣ ଦାସ ଓ ଅମୂଲ୍ୟ ଦାସ। ଏପିଏମ୍ ସଂସ୍ଥାର ରାଜ୍ୟ ଏଜେଣ୍ଟ ଭାବେ ଅରୁଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ନୟାଗଡ଼ ଏଜେଣ୍ଟ ସାଜିଥିଲେ ଅମୂଲ୍ୟ। ଅରୁଣଙ୍କୁ ଭୁବନେଶ୍ୱର ଏବଂ ଅମୂଲ୍ୟକୁ ନୟାଗଡ଼ କଲେଜ ନିକଟରୁ ଗିରଫ କରିଛି ପୋଲିସ। ଅମୂଲ୍ୟ ନୟାଗଡ଼ର ଏକ ଘରୋଇ ସ୍କୁଲରେ ଶିକ୍ଷକ ଥିଲେ। ସ୍ୱଳ୍ପ ଦରମାରେ ଚାକିରି କରିଥିବା ଅମୂଲ୍ୟକୁ ଘାରିଥିଲା ରାତାରାତି ଧନୀ ହେବାର ନିଶା। ତେଣୁ ବଡ଼ ଭାଇ ଅରୁଣଙ୍କ ସହ ମିଶି ଏପିଏମ୍ ନେଟୱାର୍କର ଏଜେଣ୍ଟ ସାଜିଥିଲେ ଅମୂଲ୍ୟ। ଏଥିପାଇଁ ଅମୂଲ୍ୟକୁ ଏପିଏମ୍ ସଂସ୍ଥା ମାସକୁ ଦେଉଥିଲା 90,000 ଟଙ୍କା। ଅରୁଣ ଲୋକାଲ ଏଜେଣ୍ଟ ଭାବେ ପ୍ରତିଦିନ ପାଉଥିଲେ 10,000 ଟଙ୍କାର କମିଶନ। 5,000 ଟଙ୍କାକୁ ମାସକରେ 55,000 ଟଙ୍କା କରିଦେବାର ଲୋଭ ଦେଖାଇ ହଜାର ହଜାର ଲୋକଙ୍କଠାରୁ ଟଙ୍କା ଲୁଟିଥିବା ଠକ ସଂସ୍ଥା ଏପିଏମ୍ର ଆର୍ଥିକ କାରବାର ଖୋଳତାଡ଼ କରୁଛି ପୋଲିସ। ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ଜରୁରୀ। ପର୍ଯ୍ୟଟକ ଏବଂ ଭକ୍ତଙ୍କୁ ସଚେତନ କରିବା ପାଇଁ ଏବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତମାନଙ୍କୁ ସଚେତନ କରିବେ ହୋଟେଲ, ଲଜିଂ ଏବଂ ଯାତ୍ରୀ ପଣ୍ଡା। ସେମାନେ ହୋଟେଲରୁ ଯାତ୍ରୀଙ୍କୁ ଆଣିବା ବେଳେ ସଚେତନ କରାଇବେ। ମହିଳାମାନେ ଶାଢ଼ୀ, ସାଲୱାର କମିଜ ଏବଂ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ପଞ୍ଜାବୀ ଧୋତି ପିନ୍ଧିବେ। ଶ୍ରୀମନ୍ଦିର ଆଧ୍ୟାତ୍ମିକ ସ୍ଥଳ ହୋଇଥିବାରୁ ଏହାକୁ ଭକ୍ତମାନେ ଚିରାଫଟା ଜିନ୍ସ ପିନ୍ଧି ଆସିବା ଅନୁଚିତ। ଆମ ପରମ୍ପରା ପ୍ରତି ତାହା ଅସମ୍ମାନ। ଚଳିତ ବର୍ଷର ଶେଷ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ। ଜାନୁଆରୀ 1ରୁ କଡ଼ାକଡ଼ି ନିୟମ ପାଳନ ହେବ। ଗୋରୁ ବୋଝେଇ କଣ୍ଟେନର ଓଲଟି 4 ମୃତ। 53 ନମ୍ବର ଜାତୀୟ ରାଜପଥର ବୁର୍ଲା ଥାନା ଅନ୍ତର୍ଗତ କଣ୍ଟାପାଲି ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଗାଡ଼ିରେ ଥିବା 5 ଜଣଙ୍କ ମଧ୍ୟରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଜଣଙ୍କୁ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ସେପରି ଦୁର୍ଘଟଣାରେ 20ଟି ଗାଈଙ୍କ ଜୀବନ ଯାଇଛି। ସ୍ଥାନୀୟ ଲୋକ, ଦମକଳ ବାହିନୀ ଏବଂ ପୋଲିସ ଗାଈଗୁଡ଼ିକୁ ଉଦ୍ଧାର କରିଥିଲେ। ବରଗଡ଼ ପଟୁ ସମ୍ବଲପୁର ଆଡ଼କୁ ଗୋରୁ ବୋଝେଇ କଣ୍ଟେନର ଦ୍ରୁତଗତିରେ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। 90 ଦଶକରେ ଏକ ହୋଇ କାମ କରୁଥିଲେ। ବହୁଦିନ ଧରି ସେ ତାଙ୍କୁ ଦେଖିନାହାନ୍ତି। ଆଉ ସୋସିଆଲ ମିଡିଆରେ ଦେଖିବା ପରେ ନିଜର କୋ ଡ୍ୟାନ୍ସରଙ୍କ ପାଖକୁ ଧାଇଁ ଯାଇଥିଲେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। କଟକ ସମ୍ରାଟ ହଲ୍ ସାମ୍ନା ଫାଷ୍ଟଫୁଡ୍ ଦୋକାନରେ ପହଞ୍ଚି ବୈରାଗୀଙ୍କୁ କୁଣ୍ଢାଇ ପକାଇଥିଲେ ସିଦ୍ଧାନ୍ତ। ପରେ ବୈରାଗୀ ମୁନା ଭାଇଙ୍କୁ ତାଙ୍କ ଫାଷ୍ଟଫୁଡ୍ ଦୋକାନକୁ ପାଛୋଟି ନେଇଥିଲେ। ମୁନା ଭାଇ ବୈରାଗୀ ଏବଂ ତାଙ୍କ ପରିବାର ପାଇଁ କିଛି ଉପହାର ଆଣିଥିଲେ। 90 ଦଶକର ଅନେକ ହିଟ୍ ଫିଲ୍ମରେ ବୈରାଗୀଙ୍କ ସହ କାମ କରିଥିବା ସିଦ୍ଧାନ୍ତ କହିଛନ୍ତି, ଦରକାର ପଡ଼ିଲେ ଆଗକୁ ତାଙ୍କ ସହ ସିନେମାରେ ଡ୍ୟାନ୍ସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଝାରସୁଗୁଡ଼ାବାସୀଙ୍କ ପାଇଁ ଖୁସି ଖବର। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ସେବା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବେଙ୍ଗାଲୁରୁ ଏବଂ କଲିକତା ପାଇଁ ଇଣ୍ଡିଗୋ ପକ୍ଷରୁ ଆରମ୍ଭ ହେବ ବିମାନ ସେବା। ବିମାନ ଉଡ଼ାଣ ପାଇଁ ଇଣ୍ଡିଗୋ ୱେବସାଇଟ୍ରେ ଟିକେଟ୍ ବୁକିଂ ଆରମ୍ଭ ହୋଇଛି। 5 ନଭେମ୍ବରରୁ କୋଲକାତା ଏବଂ 15 ନଭେମ୍ବରରୁ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ କରିବ ଇଣ୍ଡିଗୋ ଏୟାରଲାଇନ୍ସ। ଶରତ କର ଓ ଅନିମା କର ଫାଉଣ୍ଡେସନ, ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ସ୍ଥାନୀୟ ଶରତ କର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ହୋଇଛି ଶରତ କରଙ୍କ ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ଓ ନିଶ୍ଚିତ କୋଇଲି ଅଞ୍ଚଳର ପ୍ରାୟ 60ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବହୁ ନିର୍ବାଚିତ ଜନପ୍ରତିନିଧି, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଦିବଂଗତ ନେତା ଶରତ କରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ସମସ୍ତେ। ଶରତ କର ଏବଂ ଅନିମା କର ଫାଉଣ୍ଡେସନ ଅଧ୍ୟକ୍ଷ ତଥା ପ୍ରାକ୍ତନ ଆୟକର କମିଶନର ଶୋଭନ କର ସମ୍ମାନିତ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ଶରତ କରଙ୍କ ଅମାୟିକ ବ୍ୟବହାର, ପରୋପକାର ଏବଂ ଜନସେବା ଲୋକପ୍ରିୟତା ତାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି ଭାଷଣ ପ୍ରସଙ୍ଗରେ ଉଲ୍ଲେଖ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତଳିଆମାପଲ୍ଲୀ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ଏକ ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି ଗାଁରେ ଉତ୍ତେଜନା ଦେଖାଦେଇଛି। ଗତ ରାତିଠାରୁ ଗୋଟିଏ ପରିବାର ଗୃହବନ୍ଦୀ ହୋଇ ରହିଥିବା ବେଳେ ଗ୍ରାମବାସୀ ଘରକୁ ଘେରି ରହିଥିବା ସୂଚନା ମିଳିଛି। ଉତ୍ତ୍ୟକ୍ତ ଲୋକ ଜଣକ ଘରେ ଟେକାପଥର ମାଡ଼ କରିଥିବା ବେଳେ ଏକ ମୋଟରସାଇକେଲ ମଧ୍ୟ ଭାଙ୍ଗି ଦେଇଥିବାର ଖବର ମିଳିଛି। କବିସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ସମୁଦ୍ରରୁ କୁମ୍ଭୀର ଉଦ୍ଧାର। ବାଲେଶ୍ୱର ନିକଟ ସମୁଦ୍ର ମଝିରେ ଥିବା ଏକ ଦ୍ୱୀପରୁ କୁମ୍ଭୀର ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ସମୁଦ୍ର ମଝିରେ ଥିବା ମୁରଲୀଚଡ଼ ନାମକ ଏକ ଦ୍ୱୀପରେ ବିଶ୍ରାମ ନେବା ପାଇଁ ଅଟକିଥିଲେ। ସେହି ସମୟରେ କୁମ୍ଭୀରଟି ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ତେବେ ମତ୍ସ୍ୟଜୀବୀମାନେ କୁମ୍ଭୀରଟିକୁ କାବୁ କରି ବନ ବିଭାଗର ଖବର ଦେଇଥିଲେ। କୁମ୍ଭୀରର ଲମ୍ବ 13 ଫୁଟ ବୋଲି ଜଣାପଡ଼ିଛି। ଏହା ଘଡ଼ିଆଳ ପ୍ରଜାତିର କୁମ୍ଭୀର। ହାଇକୋର୍ଟରେ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍ ମାମଲା। କୋର୍ଟ ମାମଲାର ଶୁଣାଣି କରି ଆସନ୍ତା 27 ତାରିଖ ସୁଦ୍ଧା ସହରର ସମସ୍ତ ରାସ୍ତା ମରାମତି କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆସନ୍ତା ଶୁଣାଣି ମଧ୍ୟରେ କୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ଆଦେଶ ଦେଇଛନ୍ତି। ହାଇକୋର୍ଟରେ କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନ୍ ମାମଲାରେ ଆସନ୍ତା 27 ତାରିଖ ସୁଦ୍ଧା ସହରର ସମସ୍ତ ରାସ୍ତା ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଶୁଣାଣି ମଧ୍ୟରେ କୋର୍ଟରେ ସତ୍ୟପାଠ ଦାଖଲ କରିବାକୁ ବି ଆଦେଶ ଦେଇଛନ୍ତି କୋର୍ଟ। କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି 6 ଅଧିକାରୀ। ଜାଇକା, ୱାଟକୋ, ଆର୍ଏନ୍ବିର ଅଧିକାରୀ ମଧ୍ୟ ହାଜର ହୋଇଥିଲେ। ଆସନ୍ତା 27 ତାରିଖ ମରାମତି ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଭେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ଅଲ୍ ଇଣ୍ଡିଆ ପୋଲିସ ଗେମ୍ରେ ଗୋଲ୍ଡ ମେଡାଲ ପାଇଲେ ଓଡ଼ିଆ ପୁଅ। ରାଜ୍ୟ ତଥା ଜିଲ୍ଲା ପାଇଁ ଏପରି ସଫଳତା ଓ ସୁନାମ ଆଣିପାରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାଇକରାପୁର ଗାଁର ଅକ୍ଷୟ ମଲ୍ଲିକ। ଅକ୍ଷୟ ଓଆଇଏସ୍ଏଫ୍ରେ କାମ କରୁଥିବା ବେଳେ ପିଲାବେଳୁ ତାଙ୍କର ବଡି ବିଲ୍ଡିଂ ପ୍ରତି ଆଗ୍ରହ ରହିଥିଲା। ନିକଟରେ ହରିୟାଣାରେ ଅନୁଷ୍ଠିତ ହୋଇଥିବା 72ତମ ଅଲ୍ ଇଣ୍ଡିଆ ପୋଲିସ ଗେମ୍ରେ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଅକ୍ଷୟ ମଲ୍ଲିକଙ୍କୁ ମିଳିଛି ସଫଳତା। ଏଥିରେ ସେ ନିଜର ପରାକାଷ୍ଠା ଦେଖାଇ ଗୋଲ୍ଡ ମେଡାଲ ହାତେଇ ପାରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବିଶ୍ୱ ଅଣ୍ଡା ଦିବସରେ ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଅଣ୍ଡା ଦୁନିଆର ସବୁଠାରୁ ସାଧାରଣ ତଥା ବହୁଳ ଭାବରେ ବ୍ୟବହାର କରାଯାଉଥିବା ପ୍ରୋଟିନ୍ ମଧ୍ୟରୁ ଅନ୍ୟତମ। ଏହା ଶରୀରର ଅନ୍ୟ ଅଙ୍ଗ ବ୍ୟତୀତ ହୃଦୟ ପାଇଁ ମଧ୍ୟ ଖୁବ୍ ଉତ୍ତମ ବୋଲି ପ୍ରମାଣିତ ହୋଇଛି। ଏହି କାରଣରୁ ପ୍ରତିବର୍ଷ ଅକ୍ଟୋବର ଦ୍ୱିତୀୟ ଶୁକ୍ରବାରକୁ ବିଶ୍ୱ ଅଣ୍ଡା ଦିବସ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ଦିନକୁ ଅକ୍ଟୋବର 13ରେ ପାଳନ କରାଯାଉଛି। ଅଣ୍ଡା କେତେ ଗୁରୁତ୍ୱପୂର୍ଣ୍ଣ, ଏନେଇ ପୁରୀ ବେଳାଭୂମିରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ବନ୍ଧା ହେଲେ ପାରାଦୀପ ବନ୍ଦରର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ପାଣିଗ୍ରାହୀ। ଭୁବନେଶ୍ୱର ସିବିଆଇ ଅଫିସରେ ଗିରଫ ହୋଇଛନ୍ତି ରାଜେନ୍ଦ୍ର। ଗିରଫ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ରାଜେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଭୁବନେଶ୍ୱର ସିବିଆଇ ଅଫିସରେ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ରାଜେନ୍ଦ୍ରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିସହ ରାଜେନ୍ଦ୍ରଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ଓ ଦାମୀ ସିଗାରେଟ୍ ସିବିଆଇକୁ ମିଳିଛି। ଏତେ ପରିମାଣର ଟଙ୍କା ଓ ବିଦେଶୀ ମୁଦ୍ରା ଦେଖି ତାଜୁବ ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ଜାହାଜର କ୍ରିଉ ମେମ୍ବରକୁ କୋଭିଡ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବାକୁ ଆର୍ଏନ୍ ପାଣିଗ୍ରାହୀ ଉକ୍ତ ସିପିଂ ଏଜେଣ୍ଟକୁ ମାଗିଥିଲେ ଲକ୍ଷରୁ ଅଧିକ ଟଙ୍କା। ଗତକାଲି ସିପିଂ ଏଜେଣ୍ଟଙ୍କଠାରୁ ରାଜେନ୍ଦ୍ର 50,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଛକି ରହିଥିବା ସିବିଆଇ ଅଧିକାରୀ ତାଙ୍କୁ ମାଡ଼ି ବସିଥିଲେ। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ 10 ଜଣିଆ ସିବିଆଇ ଟିମ୍ ଡକ୍ଟର ଆର୍ଏନ୍ ପାଣିଗ୍ରାହୀଙ୍କୁ ପଚରାଉଚରା କରିଥିଲେ। ରାଜେନ୍ଦ୍ରଙ୍କ ପାରାଦୀପର ଅଫିସ ସମେତ ଜେବି କଲୋନୀରେ ଥିବା କ୍ୱାର୍ଟର୍ସ ଏବଂ ହାଉସିଂ ବୋର୍ଡ କଲୋନୀରେ ଥିବା ଭଡ଼ା ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦୁଇଟି ଘରୁ ଲକ୍ଷ ଲକ୍ଷ ଟଙ୍କାର ଦାମୀ ବିଦେଶୀ ମଦ ଓ ଦାମୀ ସିଗାରେଟ୍ ମିଳିଛି। ଏଥିସହ ବିଛଣା ତଳୁ, ଲାଟ୍ରିନ୍ ଘରୁ ଏବଂ ପାଖାପାଖି ଟଙ୍କା ସହ ବିପୁଳ ପରିମାଣର ଫରେନ୍ କରେନ୍ସି ଜବତ କରାଯାଇଛି। ପାରାଦୀପ ବ୍ୟତୀତ ବାଲେଶ୍ୱର ଓ କଟକରେ ଥିବା ଘରେ ମଧ୍ୟ ସିବିଆଇ ଚଢ଼ାଉ କରି ବିପୁଳ ଟଙ୍କା ଓ ସୁନା ଅଳଙ୍କାର ଜବତ କରିଥିବା ସୂଚନା ମିଳିଛି। ଏଥିସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ କମ୍ପ୍ୟୁଟର ହାର୍ଡ ଡିସ୍କ ସିବିଆଇ ଜବତ କରିଛି। ମାଲକାନଗିରି ବଣ୍ଡାଘାଟିକୁ ଚାଲିଲା ବସ୍। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବଣ୍ଡାଘାଟିକୁ ବସ୍ ଚାଲିଛି। ଏହାକୁ ନେଇ ଖୁସି ଜାହିର କରିଛନ୍ତି ସ୍ଥାନୀୟ ଲୋକେ। ଏଣିକି ଯାତାୟାତରେ ଆଉ କୌଣସି ସମସ୍ୟା ରହିବ ନାହିଁ ବୋଲି ସେମାନେ କହିଛନ୍ତି। ଖଇରପୁଟରୁ ବଣ୍ଡାଘାଟି ପ୍ରାୟ 13 କିଲୋମିଟର ରାସ୍ତା। ଦେଢ଼ ବର୍ଷ ତଳେ ପଥର କାଟି ରାସ୍ତା ତିଆରି କରାଯାଇଛି। ଏବେ ସେହି ରାସ୍ତାରେ ଗଡ଼ିବ ସରକାରୀ ବସ୍। ବଣ୍ଡାଘାଟିରେ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲରେ ପ୍ରାୟ 30 ଖଣ୍ଡ ଗାଁରେ 5000 ବଣ୍ଡା ଜନଜାତି ବସବାସ କରନ୍ତି। ଆଦିମ ଅଧିବାସୀମାନେ ବଜାରଘାଟ କରିବା ପାଇଁ ଦୈନନ୍ଦିନ ଖଇରପୁଟକୁ ଯାଆସ କରନ୍ତି, କାରଣ ଖଇରପୁଟରେ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ହସ୍ପିଟାଲ, ହାଟ ବଜାର ସବୁକିଛି ଅଛି। ପୂର୍ବରୁ ସରକାରୀ କିମ୍ବା ଘରୋଇ ବସ୍ ଚଳାଚଳର ସୁବିଧା ନଥିବାରୁ ବଣ୍ଡା ଆଦିବାସୀମାନେ କମାଣ୍ଡର ଟ୍ରାକ୍ଟରରେ ବିପଜ୍ଜନକ ଅବସ୍ଥାରେ ଯାତାୟାତ କରୁଥିଲେ। ଏବେ ସରକାରଙ୍କ ଲକ୍ଷ୍ମୀ ବସ୍ ଯାଆସ କରିବ ଖଇରପୁଟରୁ ବଣ୍ଡାଘାଟି। ତେଣୁ ଆଦିବାସୀଙ୍କ ଜୀବନଧାରା ଆହୁରି ଗତିଶୀଳ ହେବ। ଗତକାଲି ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ।
ସୀମା ଟପିଛି ଆତଙ୍କୀ ହମାସ, ତେଣୁ ଜବାବ ଦେଉଛି ଇସ୍ରାଏଲ। ଏୟାର ରେଡ୍ ପରେ ଏଣିକି ହେବ ଗ୍ରାଉଣ୍ଡ ଆଟାକ୍। ଗାଜାରେ ପ୍ରବେଶ କରିବାକୁ ପୁରା ଯୋଜନା କରିଛି ଇସ୍ରାଏଲି ସେନା। ସ୍ଥଳଭାଗରେ ହୋଇପାରେ ବଡ଼ ଆକ୍ରମଣ, ସେଥିପାଇଁ ଅଗ୍ରସର ହେଉଛି ଇସ୍ରାଏଲି ସେନା। ଗାଜାରେ ପଶି ଆତଙ୍କୀଙ୍କୁ ଖୋଜି ଖୋଜି ମାରିବେ ଇସ୍ରାଏଲି ସେନା। ଶହ ଶହ ଟ୍ୟାଙ୍କ ସହ ସେନା ଆରମ୍ଭ କରିବାକୁ ଯାଉଛି ଗ୍ରାଉଣ୍ଡ ଅପରେସନ। ପୂର୍ବରୁ ହିଁ ଟ୍ୟାଙ୍କ ୱାଲ୍ କରିସାରିଛି ଇସ୍ରାଏଲ। ଏବେ ନିଜ ଲୋକଙ୍କୁ ରକ୍ଷା କରିବାକୁ ଥିବା ଏହି ଟ୍ୟାଙ୍କ ଗାଜାରେ ପଶି ହମାସ ଆଡ୍ଡା ଉପରେ କରିବ ଆକ୍ରମଣ। ସେପଟେ ଗଢ଼ାଯାଇଛି ନୂଆ ମିଲିଟାରୀ କ୍ୟାବିନେଟ୍। ସ୍ୱତନ୍ତ୍ର ଅପରେସନ ପାଇଁ ମ୍ୟାପ୍ ବି ଜାରି ହୋଇଛି। ଆଉ ସ୍ଥିର ହୋଇଛି ନୋ ମ୍ୟାନ୍ ଜୋନ୍। ଗାଜା ସୀମା ନିକଟରେ ଇସ୍ରାଏଲର 1 ଲକ୍ଷ ସୈନ୍ୟ ମୁତୟନ ଥିବା ଷ୍ଟାଣ୍ଡ ବାଇ ରହିଛନ୍ତି ଆହୁରି 3 ଲକ୍ଷ ସୈନ୍ୟ। ଆଉ ଗାଜାରୁ ଇସ୍ରାଏଲି ସୀମା ଆଡ଼କୁ ଆସୁଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗ୍ରାଉଣ୍ଡ ୱାର ଆରମ୍ଭ ହୁଏ, ତେବେ ଯୁଦ୍ଧ କେବେ ସରିବ ତାହା କହିବା ମୁସ୍କିଲ। ଗ୍ରାଉଣ୍ଡ ଫୋର୍ସ ଓହ୍ଲାଇଲେ ଉଭୟ ପକ୍ଷର ଅଧିକ କ୍ଷତି ହେବା ଥୟ। ଭୌଗୋଳିକ ସ୍ଥିତି ଅନୁସାରେ ହମାସ ଲୁଚି ଲୁଚି ଆକ୍ରମଣ କରିପାରେ। ତେଣୁ ଇସ୍ରାଏଲ ସେନାକୁ ଗାଜାରେ ଘର ଖାନ୍ତଲାସି କରିବାକୁ ପଡ଼ିବ। ଫଳରେ ଗାଜାରେ ସାଧାରଣ ନାଗରିକଙ୍କର ବି ଜୀବନ ଯିବ। ଇସ୍ରାଏଲକୁ ଇରାନର କଡ଼ା ଚେତାବନୀ, ଗାଜା ଉପରେ ଆକ୍ରମଣ ବନ୍ଦ କରୁ। ଆକ୍ରମଣ ବନ୍ଦ ନ କରିବା ଯଦି ହେବ, ତାହେଲେ ଆକ୍ରମଣ ଜାରି ରହିଲେ ଅନ୍ୟ ବିକଳ୍ପ ଦେଖିବ ଇରାନ ବୋଲି ଚେତାଇ ଦେଇଛି। ଚେତାବନୀ ଦେଲା ଇରାନର ବୈଦେଶିକ ମନ୍ତ୍ରାଳୟ। ଯୁଦ୍ଧରେ ପାଲେଷ୍ଟାଇନକୁ ସମର୍ଥନ କରୁଛି ଇରାନ। ଇସ୍ରାଏଲ ବିରୋଧରେ ଯୁଦ୍ଧ ମଇଦାନକୁ ଓହ୍ଲାଇବ କି ଇରାନ? କେଉଁ ଆଡ଼କୁ ଇଙ୍ଗିତ କରୁଛି ଇରାନର ଆଭିମୁଖ୍ୟ? ଇରାନ ମଇଦାନକୁ ଓହ୍ଲାଇଲେ ଆହୁରି ଭୟଙ୍କର ହେବ ଯୁଦ୍ଧ। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ। ଇସ୍ରାଏଲ ଟାର୍ଗେଟରେ ହମାସର ସିକ୍ରେଟ ଟନେଲ। ଗାଜାରେ ନିର୍ମିତ ଟନେଲକୁ ଖୋଜୁଛି ଇସ୍ରାଏଲି ସେନା। ଟନେଲ ଭିତରେ ଅସ୍ତ୍ରଶସ୍ତ୍ର ରଖିଛି ହମାସ। ଗାଜା ଉପରେ ଜାରି ରହିଛି ଜୋରଦାର ଆଟାକ୍। ଟନେଲ ଭିତରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳୁଛି। ଏପଟେ ସଫଳ ହୋଇଛି ଭାରତର ଅପରେସନ ଅଜୟ। ଯୁଦ୍ଧ ହୋଇ ଇସ୍ରାଏଲରୁ ଫେରିଛନ୍ତି ଭାରତୀୟ। ପ୍ରଥମ ପର୍ଯ୍ୟାୟରେ 212 ଜଣ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ଦିଲ୍ଲୀ ବିମାନ ବନ୍ଦରରେ ସେମାନଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର।
26 ସପ୍ତାହର ଗର୍ଭସ୍ଥ ଶିଶୁର ଭବିଷ୍ୟତ ନେଇ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଶୁଣାଣି ଆରମ୍ଭ କରିଛନ୍ତି। ଗର୍ଭ ନଷ୍ଟ କରିବାକୁ ଚାହୁଁଥିବା ସମ୍ପୃକ୍ତ ମହିଳାଙ୍କୁ କଠିନ ପ୍ରଶ୍ନ ପଚାରିଛନ୍ତି ସୁପ୍ରିମକୋର୍ଟ। କଣ କୋର୍ଟଙ୍କ ଅନୁମତି ନେଇ ସେ ଗର୍ଭସ୍ଥ ପିଲାକୁ ହତ୍ୟା କରିବାକୁ ଚାହୁଁଛନ୍ତି କି? ସମ୍ପୃକ୍ତ ମହିଳାଙ୍କ ସହ ତାଙ୍କ ଓକିଲ ଏବଂ କେନ୍ଦ୍ର ସରକାରଙ୍କ ଓକିଲ ଏ ବାବଦରେ କଥା ହୋଇ କୋର୍ଟକୁ ଜଣାଇବାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଶୁକ୍ରବାର ମାମଲାର ପୁଣି ଥରେ ଶୁଣାଣି ହେବ। ସମ୍ପୃକ୍ତ ମହିଳା ବିବାହିତା ହୋଇଥିବା ବେଳେ ତାଙ୍କର ଦୁଇଟି ପିଲା ଅଛନ୍ତି। ଏହା ହେଉଛି ତାଙ୍କ ତୃତୀୟ ଗର୍ଭ। ତେବେ ତାଙ୍କ ମାନସିକ ଏବଂ ଆର୍ଥିକ ସ୍ଥିତି ଭଲ ନାହିଁ, ଯେଉଁଥିପାଇଁ ସେ ତୃତୀୟ ସନ୍ତାନ ଚାହୁଁନଥିବା କାରଣ ଦର୍ଶାଇ ଗର୍ଭ ନଷ୍ଟ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଗତ ସୋମବାର ଜଷ୍ଟିସ୍ ସୀମା କୋହଲି ଏବଂ ଜଷ୍ଟିସ୍ ବିଭି ନାଗରତ୍ନାଙ୍କ ଖଣ୍ଡପୀଠ ମହିଳାଙ୍କୁ ଗର୍ଭନଷ୍ଟ ପାଇଁ ଅନୁମତି ଦେଇଥିଲେ, ଯାହାକୁ ବିରୋଧ କରିଥିଲେ କେନ୍ଦ୍ର ସରକାର। ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଏମ୍ସ ଡାକ୍ତରୀ ବିଶେଷଜ୍ଞଙ୍କ ରିପୋର୍ଟ ଉପସ୍ଥାପନ କରିଥିଲେ।